ଜୟ ଜଗନ୍ନାଥ, ଜୟ ଚରମ ନାଥ, ଜୟ ଶ୍ରୀ ଅଚ୍ୟୁତାୟ ନମଃ। ଜୟ ଶ୍ରୀ ଅଚ୍ୟୁତାୟ ନମଃ। ଜୟ ଶ୍ରୀ ଅଚ୍ୟୁତାୟ ନମଃ। ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆପଣମାନେ ଜାଣିଛନ୍ତି, ବହୁତ ବର୍ଷ ପୂର୍ବରୁ ମହାପୁରୁଷମାନେ, ଭବିଷ୍ୟତ ଦ୍ରଷ୍ଟାମାନେ ଲକ୍ଷ ଲକ୍ଷ ମାଳିକା ଲେଖି ଯାଇଛନ୍ତି। ସେ ଭବିଷ୍ୟତକୁ ଦେଖିକରି ସବୁ ଭବିଷ୍ୟତ ବିଷୟରେ ମାଳିକାରେ ରଚନା କରି ଯାଇଛନ୍ତି, ଯାହାକି ଆଜି ସେଇ ମାଳିକା କଥା ସବୁ ଅକ୍ଷରେ ଅକ୍ଷରେ ସତ୍ୟ ହୋଇ ଚାଲିଛି। କଳିଯୁଗରେ ସର୍ବୋଚ୍ଚ ଭଗବାନ ଆବିର୍ଭାବ ହେବେ, ଏକଥା ମଧ୍ୟ ବହୁତ ମାଳିକାରେ ଲେଖାଯାଇଛି। ଏବଂ ସେଇ କଳିଯୁଗ ଅବତାରୀ ବ୍ରହ୍ମ ଠାକୁର କେଶବଚନ୍ଦ୍ର ତାଙ୍କ ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତମାନଙ୍କୁ କଳିଯୁଗରୁ ତରିବା ପାଇଁ ଏବଂ ଘୋର କଳିରୁ ଉଦ୍ଧାର ହେବା ପାଇଁ ତାଙ୍କୁ ଏକ ରକ୍ଷା କବଚ ପ୍ରଣାମ, ଯାହାକି ସାଷ୍ଟାଙ୍ଗ ପ୍ରଣାମ କୁହାଯାଏ, ସେମାନଙ୍କୁ ସେ ପ୍ରଦାନ କରିଛନ୍ତି। ଏବଂ ସାଷ୍ଟାଙ୍ଗ ପ୍ରଣାମଟିର ବିଧିବିଧାନ, ସୂତ୍ର ଏବଂ ତାହାର କୌଶଳ ସବୁ ବତେଇ ଦେଇଛନ୍ତି। ଏହି ସାଷ୍ଟାଙ୍ଗ ପ୍ରଣାମ ବିଷୟରେ ବିଭିନ୍ନ ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି ଏବଂ ପ୍ରମାଣ କରି ଦେଇଛନ୍ତି। ଏହି ସାଷ୍ଟାଙ୍ଗ ପ୍ରଣାମ କେବଳ ସର୍ବୋଚ୍ଚ ଭଗବାନ ଶ୍ରୀ କେଶବ ନାରାୟଣ ହିଁ ଗ୍ରହଣ କରନ୍ତି। ତାଙ୍କ ବ୍ୟତୀତ ଏହି ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରିବାର କେହି ଯୋଗ୍ୟ ନୁହନ୍ତି। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି ସାଷ୍ଟାଙ୍ଗ ପ୍ରଣାମ ବିଷୟରେ କେଉଁ ମାଳିକାରେ ସବୁ ବର୍ଣ୍ଣନା କରାଯାଇଛି ଏବଂ ଠାକୁର କେଶବଚନ୍ଦ୍ର ଏହି ପ୍ରଣାମ ବିଷୟରେ କ'ଣ ସବୁ ବାଣୀମାନ ପ୍ରଦାନ କରିଛନ୍ତି ସାରା ଜଗତବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ। ଆସନ୍ତୁ ଜାଣିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଗୋଟିଏ ମାଳିକା ମହାବିବେକ ଗ୍ରନ୍ଥ, ସେଇ ଗ୍ରନ୍ଥର ଷଷ୍ଠ ଖଣ୍ଡରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। କହୁଛନ୍ତି, କହୁଅଛି ରାମ ତୋତେ ଗୁପତ ବାରତା, କଳି ଅନ୍ତେ ପୁଣି କୋଷ ଦେହେ କିତା କିତା। ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧିଆନ ବଢ଼ିବ ଯେ କାମ। ବାଣ ଅନ୍ତ ଲିତା କାଳେ ଖସିବ ପୁରୁଷ, କେହି ନ ଜାଣିବେ ସର୍ବେ ହେବେ ଅବଶୋଷ। ଏ କଳି ଅନ୍ତରେ ରାମ ମୁକତିର ପଥ, ମନେ ମନେ ଗମିବୁ ତୁ କଥାଟି ସତ୍ୟ। କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ। ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତର ନାମ କଳିକି ତରିବୁ।
ଏହି ମାଳିକାରେ ମହାପୁରୁଷ କହୁଛନ୍ତି, କଳିଯୁଗରେ ଯେଉଁ ଭଗବାନ ଆସିବେ, ଗୁରୁ ରୂପରେ ଆସିବେ। ତାଙ୍କ ଭକ୍ତ, ଶିଷ୍ୟ ଏବଂ ଅନୁଗତ ଆଶ୍ରିତମାନଙ୍କର ତାଙ୍କର ଗୁଣପିଣ୍ଡ ଏବଂ ସ୍ନାୟୁ ଦେଖି, ଶରୀରର କୋଷକୁ ଚିହ୍ନିକି ସେ ସମସ୍ତଙ୍କୁ ଭିନ୍ନ ଭିନ୍ନ ମନ୍ତ୍ର ପ୍ରଦାନ କରିବେ ଏବଂ ସାଷ୍ଟାଙ୍ଗ ପ୍ରଣାମ ପ୍ରଦାନ କରିବେ।
ଚାଲନ୍ତୁ ଦେଖିବା ପୁଣି କ'ଣ କହୁଛନ୍ତି। ଠାକୁର କେଶବଚନ୍ଦ୍ର ସେ ଏକ ବାଣୀ ପ୍ରଦାନ କରିଛନ୍ତି ଏହି ସାଷ୍ଟାଙ୍ଗ ପ୍ରଣାମ ବିଷୟରେ। ଠାକୁରେ କହୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ସାଧିଲେ ତୁହି, ବିଷ୍ଣୁ କଳା ଅଙ୍ଗେ ପ୍ରକାଶ ହୋଇ। ସାଷ୍ଟାଙ୍ଗେ ପ୍ରଣମି କୋଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା। ଠାକୁରେ କହୁଛନ୍ତି, ଏହି ସାଷ୍ଟାଙ୍ଗ ପ୍ରଣାମ ଯେଉଁମାନେ ସାଧନା କରିବେ, ଦିନକୁ 12 ଥର, ସକାଳେ 7 ଥର ଏବଂ ସନ୍ଧ୍ୟାରେ 5 ଥର କରିବେ ନିୟମିତ ଭାବେ, ସେ ଜୀବ ଭିତରେ ଭଗବାନ ବିଷ୍ଣୁଙ୍କର କଳା ପ୍ରକାଶ ପାଇବ। ଭଗବାନ ବିଷ୍ଣୁଙ୍କର ଯେଉଁଭଳି ଗୁଣ, କର୍ମ, ଶକ୍ତି, ସେହିଭଳି ସେମାନେ ଆପେ ଆପେ ହୋଇଯିବେ। ଏବଂ ଏହି ସାଷ୍ଟାଙ୍ଗ ପ୍ରଣାମ ଯେଉଁମାନେ 12 ଥର କରୁଥିବେ ସକାଳ ସନ୍ଧ୍ୟାରେ, ଚଣ୍ଡଚଣ୍ଡୀ ଦେଖି ହୋଇବେ ବୋକା ସେମାନଙ୍କୁ। କଳିଯୁଗରେ ଚଣ୍ଡଚଣ୍ଡୀ ବି ସେମାନଙ୍କୁ ଭୟ କରିବେ। ଚାଲନ୍ତୁ ଦେଖିବା ପୁଣି ନେକ୍ସଟରେ କ'ଣ ଲେଖା ହୋଇଛି। ଠାକୁରେ ଆଉ ଗୋଟେ କହୁଛନ୍ତି, ସାଷ୍ଟାଙ୍ଗେ ପ୍ରଣମୀ ସତସଙ୍ଗେ ବସ, ଅଜ୍ଞାନ ଅନ୍ଧାର ହେବ ବିନାଶ। ଠାକୁରେ କହୁଛନ୍ତି, ତାଙ୍କ ଶିଷ୍ୟ, ଅନୁଗତ, ଭକ୍ତ ଆଶ୍ରିତମାନଙ୍କୁ ସମସ୍ତଙ୍କ ପାଇଁ ଯେତେବେଳେ ଆପଣମାନେ ସତ୍ସଙ୍ଗ ଯାଉଛନ୍ତି, ସେତେବେଳେ ସାଷ୍ଟାଙ୍ଗ ପ୍ରଣାମ କରିକି ସତ୍ସଙ୍ଗ ଆଶ୍ରୟରେ ବସିବା ପାଇଁ କହୁଛନ୍ତି। ପୁଣି କହୁଛନ୍ତି, ଠାକୁରେ ପୁଣି ଗୋଟିଏ ବାଣୀ ପ୍ରଦାନ କରିଛନ୍ତି, ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତର ନାମ କଳିକି ତରିବୁ। ଅଷ୍ଟାଙ୍ଗ ଯୋଗକୁ ସାଷ୍ଟାଙ୍ଗେ ସାଧି, ଅଷ୍ଟ ପ୍ରକୃତିର ଭାବ ସମାଧି। ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ, ହେବୁରେ ଚେତନ ଆସିବ ଜ୍ଞାନ। ଏହା ମଧ୍ୟ ଠାକୁରଙ୍କର ବାଣୀ ସାଷ୍ଟାଙ୍ଗ ପ୍ରଣାମ ବିଷୟରେ। ତାପରେ ଦେଖିବା ମହାବିବେକ ଗ୍ରନ୍ଥ ଷଷ୍ଠ ଖଣ୍ଡ, ଅଚ୍ୟୁତାନନ୍ଦ ଦାସ ପୁଣି କ'ଣ କହିଛନ୍ତି। ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧ୍ୟାନ ବଢ଼ିବ ଯେ କାମ। ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତର ନାମ କଳିକି ତରିବୁ। କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ। ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। କହୁଅଛି ରାମ ତୋତେ ଗୁପତ ବାରତା, କଳି ଅନ୍ତ ପୁଣି କୋଷ ଦେହେ କିତା କିତା। ଏକଥା କହୁଛି ତୋତେ ସହଜ ସୂତ୍ରରେ, ଜାଣିଥା ଅଚ୍ୟୁତି କହେ ଦିବାରାତ୍ରରେ। ଏହା ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ଅଚ୍ୟୁତାନନ୍ଦ ଦାସ ଆଉ ଗୋଟେ ମାଳିକା 24 ପଟଳ, ସେଥିରେ ମଧ୍ୟ ଏହି ସାଷ୍ଟାଙ୍ଗ ପ୍ରଣାମ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି, ଉଦୟ ଅସ୍ତେ ପାଳ ଧର୍ମ, ପ୍ରଣାମ କରାଇ ନିୟମ, ଦଶ ଦିଗକୁ କରି ସାକ୍ଷୀ, ମନରୁ ଧର ଧର୍ମ ରଖି, ଦ୍ୱାଦଶ ବାର ଉଦୟ ଅସ୍ତ, ସାଷ୍ଟାଙ୍ଗେ କର ଦଣ୍ଡବତ। ନିଷ୍କାମ ବଞ୍ଚିବ ଏ ମର୍ତ୍ତେ, ନିରତେ କରି ସେବା ମୋତେ। ଏବେ ହୋଇଲୁ କଳ୍ପଦ୍ରୁମ, ଖଣ୍ଡିବୁ ସର୍ବ ଭ୍ରାନ୍ତି ଭ୍ରମ। ସେହିପରି ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ଶ୍ରୀ ପୁରୁଷୋତ୍ତମ ଯୋଗର ସପ୍ତମ, ଅଷ୍ଟମ, ନବମ ଓ ଦଶମର ଶ୍ଲୋକରେ ମଧ୍ୟ ବର୍ଣ୍ଣନା କରାଯାଇଛି। କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ। ସେହି ପରମ ପୁରୁଷ ଉଭୟ ଗୁରୁ ଅଙ୍ଗ ଓ ଇଷ୍ଟ ଶରୀର ଅଙ୍ଗରେ ଧରାଧାମରେ ଆବିର୍ଭୂତ ହେବେ। ଅନେକ ଦିବ୍ୟାତ୍ମା ତାଙ୍କ ପଦ୍ମପାଦ ପୀଠରେ ସମବେତ ହୋଇ ତାଙ୍କୁ ଗୁରୁ ରୂପେ ବରଣ କରି ଶିଷ୍ୟତ୍ୱ ଗ୍ରହଣ କରିବେ। ସେ ପ୍ରତ୍ୟେକ ଦିବ୍ୟାତ୍ମାଙ୍କର କୋଷ ସ୍ନାୟୁ ଦେଖି ବା ଚିହ୍ନି ଜିନ୍ ବା ଆତ୍ମା ସ୍ୱରୂପ, ଯାହାକି ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଶ୍ରୀ ପୁରୁଷୋତ୍ତମ ଯୋଗରେ ସପ୍ତମ, ଅଷ୍ଟମ, ନବମ ଓ ଦଶମ ଶ୍ଲୋକରେ ବର୍ଣ୍ଣିତ, ନିର୍ବାଚନ କରି ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ମନ୍ତ୍ର ତଥା ପ୍ରଣାମ ବିଧି ବିଧାନ ଦେବେ।
ଏହା ହିଁ ଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ଠାକୁର କେଶବଚନ୍ଦ୍ରଙ୍କର ସାଷ୍ଟାଙ୍ଗ ପ୍ରଣାମ ବିଷୟରେ ପ୍ରମାଣ ଏବଂ ବାଣୀମାନ ଏବଂ ଗୀତାର ମଧ୍ୟ ପ୍ରମାଣ ରହିଛି ସାଷ୍ଟାଙ୍ଗ ପ୍ରଣାମ ବିଷୟରେ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।